ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଜୀବନ ଦର୍ଶନର ଗୋଟିଏ କଥା ଯାହା ଅତି ଗୁରୁତ୍ୱ ବହନ କରେ, ତାହା ଏ ପ୍ରକାରର: ମନୁଷ୍ୟ ମୃତ୍ୟୁର କାରଣ ଅନେକ ପ୍ରକାରର ଦେଖିଥାଏ ବା ଭୋଗିଥାଏ, ଯଥା ବୟସାଧିକ, ରୋଗ ବ୍ୟାଧି ଜନିତ, ମୃତ୍ୟୁଜନିତ ବା ଦୁର୍ଘଟଣା ଜନିତ ଇତ୍ୟାଦି ଇତ୍ୟାଦି। ସେହିଭଳି ଦେଖିବା, ମନୁଷ୍ୟର ଜନ୍ମର ମଧ୍ୟ ଅନେକ କାରଣ ନିଶ୍ଚୟ ଥିବ। କିଏ ରାଜା, କିଏ ଭିକାରୀ, କିଏ ଆସ୍ତିକ ବା କିଏ ନାସ୍ତିକ, କିଏ ରାଜଭକ୍ତ, କିଏ ରାଜ୍ୟଦ୍ରୋହୀ ଇତ୍ୟାଦି ଇତ୍ୟାଦି। ଆମେ ମୃତ୍ୟୁର କାରଣ ଜାଣିପାରୁଛେ ବା ଦେଖିପାରୁଛେ। ସେ କ୍ଷେତ୍ରରେ ଆମେ କିଛି ପରିମାଣରେ ମୃତ୍ୟୁର ଏ କାରଣକୁ ରୋକିପାରିବା, ମାତ୍ର ସମ୍ପୂର୍ଣ୍ଣ ଭାବରେ ନୁହଁ। ମୃତ୍ୟୁ ସୁନିଶ୍ଚିତ। ଯଦି ଜନ୍ମର କାରଣ ଜାଣିପାରିବା ବା ଜାଣିବାକୁ ଚେଷ୍ଟା କରିବା, ତେବେ ମୃତ୍ୟୁ ଆମ୍ଭମାନଙ୍କ ପାଖରେ କାରଣ ହୋଇ ରହିଯାଇପାରିବ। କାରଣ ସତ୍ୟର କେବେ ମୃତ୍ୟୁ ହୁଏ ନାହିଁ, ନୁହେଁ କି? ବନ୍ଧୁମାନେ, ଆଜିର ବିଷୟବସ୍ତୁ ଏତିକି। ଏହା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ରହିଲି ବନ୍ଧୁ। ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର, ଧନ୍ୟବାଦ।